ଶ୍ରମିକ ବିରୋଧୀ ଆଇନ ପ୍ରତ୍ୟାହାର ଦାବିରେ ହରତାଳ। ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ କଂଗ୍ରେସର ଆହ୍ୱାନ କ୍ରମେ ସର୍ବଭାରତୀୟ ସ୍ତରରେ ଦୁଇଦିନିଆ ହରତାଳକୁ ସମର୍ଥନ ଜଣାଇ ଅଖିଳ ଭାରତ କିଷାନ ମଜଦୁର ମହାସଭା ତରଫରୁ ଶ୍ରମିକ ବିରୋଧୀ ଚାରି ଶ୍ରମ କୋଡ୍ ପ୍ରତ୍ୟାହାର, ବ୍ୟାଙ୍କ, ବୀମା କମ୍ପାନୀ, ରେଳ ବିଭାଗ ପରି ରାଷ୍ଟ୍ରାୟତ୍ତ ସଂସ୍ଥାର ଘରୋଇକରଣ ବନ୍ଦ କରିବା, ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧିର ନିୟନ୍ତ୍ରଣ, ଶ୍ରମିକମାନଙ୍କୁ ମାସିକ 25,000 ବେତନ ଏବଂ 10,000 ଟଙ୍କା ପେନ୍ସନ୍, ନିୟମିତ କର୍ମ ନିଯୁକ୍ତି, ସାମାଜିକ ସୁରକ୍ଷା, ଖାଲି ପଡ଼ିଥିବା ସରକାରୀ କର୍ମଚାରୀ ପଦପଦବୀର ପୂରଣ ଆଦି ଦାବି ନେଇ ମୁନିଗୁଡ଼ାର ଭୁର୍ସି ଖମାର ଓ ଦହିଖାଲଠାରେ ହରତାଳ ଧର୍ମଘଟ ପାଳନ କରାଯାଇଛି। ଅଖିଳ ଭାରତ କିଷାନ ମଜଦୁର ସଭାର ସର୍ବଶ୍ରୀ ହରିବନ୍ଧୁ କାଡ୍ରାକା, ସୁଭାଷ କୁଲେସିକା, ଗଣେଶ ଜାକେସିକା, ବଳରାମ କୌଶଲ୍ୟା, ରମାକାନ୍ତ ବାଚଲିକା, ନରେଶ ସୁନା ପ୍ରମୁଖ ହରତାଳର ନେତୃତ୍ୱ ନେଉଥିବା ବେଳେ ଅନେକ କର୍ମୀ ଭାଗ ନେଇଥିଲେ। ଶାନ୍ତି ଶୃଙ୍ଖଳା ସହିତ ମୁନିଗୁଡ଼ା ଓ ଅମ୍ବାଦଳା ପୋଲିସ ତରଫରୁ ଆବଶ୍ୟକ ପୋଲିସ ମୁତୟନ କରାଯାଇଥିଲା।
ସାର୍, ମୁଁ ହେଉଛି ହରିବନ୍ଧୁ କାଡରାକା, AIKMSର ପ୍ରେସିଡେଣ୍ଟ। ଦେଖନ୍ତୁ ସାର୍, ଏଇଟା ତ କେନ୍ଦ୍ରରେ ଅଛନ୍ତି ନରେନ୍ଦ୍ର ମୋଦି, ଓଡ଼ିଶାରେ ଅଛନ୍ତି ନବୀନ ପଟ୍ଟନାୟକ। ଏମାନେ ଆଜି ରନ୍ଧନ ଗ୍ୟାସରୁ ଆରମ୍ଭ କରିକି, ପେଟ୍ରୋଲ ଡିଜେଲରୁ ଆରମ୍ଭ କରିକିରି, ଖାଇବା ପଦାର୍ଥ ଆରମ୍ଭ କରିକି ସବୁ ଦର ବୃଦ୍ଧି କରିଦେଉଛନ୍ତି। ମାନେ ଯେତିକି ନିରୀହ କଟିକିଆ ମାନେ ଏମାନେ ଖାଇବା ପାଇଁ ବୋଲେ ହନ୍ତସନ୍ତ ହେଉଛନ୍ତି ଆଜ୍ଞା, ବଡ଼ ଦୁଃଖର କଥା। ଦଫା ଦାବିରେ ଆମେ ଟ୍ରାଏ କରୁଛୁ ସାର୍।
ବଳରାମ କୁଶଲିଆ, AITUCର ଜିଲ୍ଲା କନଭେନର ଅଛି। ଆଜି ଯେଉଁ ଭାରତ ବନ୍ଦକୁ ଆମେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ସହଯୋଗରେ ଆମେ ସାରା ଭାରତରେ ସହିତ ଆଜି ମୁନିଗୁଡ଼ା ଓ ରାୟଗଡ଼ା ଅଞ୍ଚଳରେ ଅଖଚକ ବନ୍ଦ କରିକି ସଫଳ କରିଛୁ। ଯାହାକି ଆଜି କେନ୍ଦ୍ର ସରକାର, ଯେଉଁଟାକି ମୋଦି ସରକାର, ଆଜି ସବୁ ପ୍ରାଇଭେଟାଇଜ କରିକି, ଯାହାଫଳରେ କି ଆମର ଖାଇବା ତେଲ ଦର ବୃଦ୍ଧି ଏବଂ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏସବୁକୁ ମନ ଇଚ୍ଛା ତାଙ୍କର ଯେଉଁ ଦର ବୃଦ୍ଧି ବଢ଼ାଇବାରେ ଚାଲିଛନ୍ତି, ଯାହାଫଳରେ କି ଆଜି କଟକିଆ ମଜଦୁରମାନେ ହନ୍ତସନ୍ତରେ ମାନେ ଚଳୁଛନ୍ତି। ଏଣୁ ଆଜି ଭାରତରେ ଯେତିକି ବି ଶ୍ରମିକ ଏବଂ ସଂଗଠନ ଅଛନ୍ତି ଆଉ ବ୍ୟାଙ୍କ କର୍ମଚାରୀ ଅଛି, ଏଇ 2 ଦିନିଆ ଭାରତ ବନ୍ଦକୁ ସଫଳ କରିବା ପାଇଁ ନିଷ୍ପତ୍ତି ନେଇଛୁ ଆଉ ଆଜି ସାରା ଭାରତରେ ନେଇକି ବନ୍ଦକୁ ସଫଳ କରୁଛୁ। ଆମର ମୁଖ୍ୟତଃ 12 ଦଫା ଦାବି, ଯାହାକି ପ୍ରଥମେ ହେଲା ଆମର ଶ୍ରମିକମାନଙ୍କ ପାଇଁ ଯେଉଁ 44ଟା ଆଇନ ଥିଲା, ତାକୁ 44ଟା ଆଇନରୁ ଚାରିଟି ଶ୍ରମ କୋଡ଼ରେ ପରିବର୍ତ୍ତନ କରିଛି। ତା ସହିତ ଯେଉଁ ତେଲ, ଡିଜେଲ, ଗ୍ୟାସ୍ ଏ ଯେଉଁ ଦରବୃଦ୍ଧି ବଢ଼େଇ ଚାଲିଛନ୍ତି, ତାହାକୁ କମ୍ କରିଲେ ଆମର ଗରିବ କଟିକିଆ ମାନେ କମ୍ ସେ କମ୍ ତାଙ୍କର କିଛି ସହଯୋଗ ହେଇପାରିବ। ତାପରେ ଆଗାମୀ ଦିନରେ ଯେଉଁଟାକି ସରକାର ଯେଉଁ ପ୍ରାଇଭେଟାଇଜ କରିକି କମ୍ପାନୀ ହାତରେ ଯେଉଁ ପୁଞ୍ଜିପତିମାନଙ୍କର ଯେଉଁ ଟେକିକି ଦେଉଛନ୍ତି, ଏଇଟାକୁ ନାଇକି ପ୍ରାଇଭେଟାଇଜ ନ କରିକି ତାକୁ ଘର ମାନେ ଗଭର୍ଣ୍ଣମେଣ୍ଟର ସଂସ୍ଥାରେ ରଖାଯାଉ। ଆଉ ଯାହାକି ଆମର ମୋଦି ସରକାର ଯେଉଁଟାକି ପ୍ରାଇଭେଟାଇଜ କରୁଛନ୍ତି, ସେଇଟାକୁ କମ୍ କରାଯାଉ।
ରାୟଗଡ଼ାରୁ କ୍ଷମାସାଗର ଦାସଙ୍କ ସହ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।